ଧାନ ବୋହି ନେଉଛନ୍ତି ବାହାର ରାଜ୍ୟର ଦଲାଲ। 1700 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଲା ଧାନ ବିକ୍ରିର ଚିତ୍ର। କଟନି ଛଟନିର ଭୟ ରହୁଛି ଚାଷୀ ମନରେ। ଭାଗ ଚାଷୀଙ୍କ ଧାନ କିଣିବା ପାଇଁ ନାହିଁ ବ୍ୟବସ୍ଥା। ଗଞ୍ଜାମରେ ମଣ୍ଡି ଖୋଲିବାରେ ବିଳମ୍ବ, ଚିନ୍ତା ବଢ଼ାଇଲା ଭିଜା ଧାନ। ମଣ୍ଡିରେ ଏଫ.ଏ.କ୍ୟୁ ଧାନ କେମିତି କରିବେ ବିକ୍ରି? ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର। ବାହାର ରାଜ୍ୟର ଦଲାଲ ଚାଷୀଙ୍କଠାରୁ ଧାନ କିଣି ନେଉଛନ୍ତି। ପ୍ରତିଦିନ କୋଲକାତା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତାମିଲନାଡ଼ୁକୁ ଅଳ୍ପ ଦରରେ ଧାନ ବିକ୍ରି କରୁଛି ଚାଷୀ। ଧାନର ଏମ୍ଏସ୍ପି 3100 ଟଙ୍କା ହୋଇଥିବା ବେଳେ ଏହି ଦଲାଲମାନଙ୍କୁ ମାତ୍ର 1700 ଟଙ୍କାରେ ଚାଷୀ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏପରି ଧାନ ବିକ୍ରି କରିବାର କାରଣ ହେଲା ଭାଗ ଚାଷୀଙ୍କଠାରୁ ଧାନ କିଣିବା ପାଇଁ କୌଣସି ବ୍ୟବସ୍ଥା ନ ରହିବା, ବର୍ଷାରେ ଧାନ ଭିଜିଥିବାରୁ କଟନୀ ଛଟନିର ଭୟ, ମଣ୍ଡି ଖୋଲିବାରେ ବିଳମ୍ବ। ଋଣ କରି ଫସଲ କରିଥିବା ଚାଷୀ ଏବେ ଋଣ ଶୁଝିବା ପାଇଁ ଅଳ୍ପ ଟଙ୍କାରେ ଦଲାଲକୁ ଧାନ ବିକ୍ରି କରୁଥିବା ଜଣାପଡ଼ିଛି।
ସୋସାଇଟି ଯେତେବେଳେ ନ ଯାଉଛି ଧାନ ଏଇଖିଣି ଉଠଉନାହାନ୍ତି, ହେଲେ ବିଳମ୍ବରେ ଏଇ ଖୋଲୁଛନ୍ତି, କହୁଛନ୍ତି 7 କିଲୋ 8 କିଲୋ କାଟିବେ। ଆଉ ତାପରେ 1750ରେ ବର୍ତ୍ତମାନ ଫାଙ୍କା ବେପାରୀ ଆଣିକି ସେ ଧାନ ବର୍ତ୍ତମାନ ନେଇକି ଯାଉଛନ୍ତି। ଚାଷୀ ବର୍ଷା ବର୍ଷିକି ଡରୁଛନ୍ତି, ପାଗ କାଉଁଳିଆ ହେଉଛି, ଆଉ କେମିତି ଯେଉଁ ମୁଠା ଅଛି କେମିତି ଦେଇଦେବ, ଆଉ ନ ଦେଇଦେଲେ ଚାଷୀର ମୂଳରୁ ପଳେଇବ ଯେ ସୋସାଇଟିକି ଅନେଇ ଅନେଇ।
ଚାଷୀ ଚାଷ ଯେତେବେଳେ କରିଛି, ଋଣଟିଏ କରିଛି, ତାର ସମୟସୀମା ଭିତରେ ସେ ଋଣ କରିଥିବା ଟଙ୍କାକୁ ଶୁଝିବାକୁ ପଡ଼ିବ। ତେଣୁକରି ଚାଷୀ ବ୍ୟସ୍ତ ବିବ୍ରତ ହୋଇ ବହୁତ କମ୍ ଦାମରେ ତାମିଲନାଡ଼ୁ ହେଉ ବା ପଡ଼ୋଶୀ ଜିଲ୍ଲା ଆନ୍ଧ୍ର ହେଉ ବା ପଶ୍ଚିମବଙ୍ଗ ହେଉ ବା ଛତିଶଗଡ଼ ହେଉ, ଡେଲି ଏ ଧାମନଗର ଅଞ୍ଚଳରୁ ଶହ ଶହ ଟ୍ରକ୍ ଧାନ ଚୋରା ବ୍ୟବସ୍ଥା ଭିତରେ ବାହାର ରାଜ୍ୟକୁ ଚାଲାଣ ହେଉଛି।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର। ଗାଁ ଦାଣ୍ଡରେ ପଡ଼ିଛି ଖୋଲା ଧାନ। ଖରାରେ ଓଲଟାଇ ଓଲଟାଇ ଶୁଖାଇବାରେ ବ୍ୟସ୍ତ ଚାଷୀ। ବସ୍ତା ବସ୍ତା ଧାନକୁ ଖୋଲା ଆକାଶ ତଳେ ତ ଆଉ କିଏ ନିଜ ଘର ବାରଣ୍ଡାରେ ସାଇତି ରଖିଛି। ଅପେକ୍ଷା, କେବେ ଖୋଲିବ ମଣ୍ଡି। ଅଦିନିଆ ବର୍ଷାରେ ଧାନ ଭିଜିଛି। କେତେକ ସ୍ଥାନରେ ଧାନ ଗଜା ବି ହୋଇଯାଇଛି। ଆଉ କିଛି ସ୍ଥାନରେ ଜମିରୁ ଧାନ ବାହାରି ପାରିନାହିଁ। ଏବେ ଓଦା ଧାନକୁ ବାରମ୍ବାର ଖରାରେ ଶୁଖାଇ ରଖୁଛନ୍ତି ଚାଷୀ। ଆଗରୁ ମିଳିଥିବା ଟୋକନ ଗୁଡ଼ିକ ରିଜେକ୍ଟ ହୋଇଛି, ପୁଣି ନୂତନ ଟୋକନ ପ୍ରଦାନ କରାଯାଇଛି। ଗତ 3 ତାରିଖରେ ସରକାରୀ ଭାବେ ମଣ୍ଡି ଉଦ୍ଘାଟନ ହୋଇଯାଇଥିଲେ ମଧ୍ୟ କେନ୍ଦ୍ରଗୁଡ଼ିକରେ ଧାନ କିଣା ଆରମ୍ଭ ହୋଇନି। ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ଧାନ କେନ୍ଦ୍ରର ଉଦ୍ଘାଟନ ସରିଛି, କିଛି ସ୍ଥାନରେ ଧାନ କିଣା ଆରମ୍ଭ ହୋଇନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଚାଷୀ ଧାନ ବିକ୍ରି କରିପାରିବେ।
ଗଦାରେ ପାଣି ପଶିକିରି କୋଉଠି ଭାସିକିରି ସବୁ ଏମିତି ନଷ୍ଟ ହେଇଛି ଆଉ ମରୁଡ଼ି ବି ହେଇଛି। ମଣ୍ଡି ନଉନି, ଆଉ ମଣ୍ଡି ନାଁ ଲଗା ହେଇଛି, ମଣ୍ଡି ନାଁରେ ବାହାରିବାର ନାହିଁ କି ଧାନ ନେବାର ନାହିଁ କି କୌଣସି ଜିନିଷ, ଅସୁବିଧା ସବୁ। 2 ଏକର କରିଥିଲି, ସବୁ 13 ବସ୍ତା ହେଲା। ଧାନ ବିଲରେ ତ ଗଦା ହେଇଥିଲା, ଦେଖୁଛ ଦାଣ୍ଡରେ ଶୁଖୁଛି, ଖତ ହେଇକି ରହିଛି। ଆମେ ଆଉ କ'ଣ କରିବୁ? ବସ୍ତା ବସ୍ତା ସବୁ ଦାଣ୍ଡରେ ଅଛି।
ଆଉ କ'ଣ କରୁ? କାଟିକି ତ ସବୁ ବିଲରେ ପକେଇଥିଲୁ, ଭାସିଲା ଧାନ। ଆଉ ଗଦାରେ ପାଣି ପଶିଲା, ଯାହା କଟା ହେଇକି ବିଲରେ ପଡ଼ିଥିଲା ସିଏ ମଧ୍ୟ ଭାସିଲା। ଆଉ କଳା ହେଇକି ଧାନ ସବୁ କେମିତି ଗଦା ହେଇଛି ଦାଣ୍ଡରେ, କିଏ ନେବାକୁ ନାହିଁ କି ମଣ୍ଡି ପଚାରିବାକୁ ନାହିଁ। ପ୍ରାୟ ମୋର 100 ବସ୍ତା 150 ବସ୍ତା ଧାନ ହଉଥିବ। ଏଇ ବର୍ଷ ଧାନ ସବୁ 40-50 ବସ୍ତା ଭିତରେ ହବ ହେଇକିରି ମଧ୍ୟ ଖତ ଗମ ହେଇକି ଆଗା ରହିଛି।
ମଣ୍ଡି ତ ଆମର ଅଫିସିଆଲି ଜାନୁଆରୀ 3 ତାରିଖରୁ ଇନାଗୁରେସନ୍ ହେଇଗଲା। ଆମର ପ୍ରେଜେଣ୍ଟ ଥିଲେ ଅନରେବୁଲ ଏମଏଲଏ ପ୍ରେଜେଣ୍ଟ ଥିଲେ। ତା ସହିତ ସେଠି ଇନଫ୍ରାଷ୍ଟ୍ରକ୍ଚର ସବୁ ଯାହା ମଣ୍ଡିକୁ ଦରକାର ସମସ୍ତଙ୍କୁ ଆରଏମସି ଥ୍ରୁରୁ ବି ଦିଆହେଇଯାଇଛି। ଏବେ ଚାଷୀମାନେ ସେମାନେ ଧାନ ଆଣିପାରିବେ। ଏଇ ଦିନେ 2 ଦିନ ଭିତରେ ମୁଁ ଆଶା କରୁଛି ସବୁ ଚାଷୀମାନେ ଧାନ ଆଣିବେ। ତା ସହିତ ଆମର ଯେଉଁ ପ୍ରୋସେସ୍ ଅଛି, ତାଙ୍କର ଏଫଏକ୍ୟୁ ଯାଞ୍ଚ କରାଯିବ। ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ଇମିଡ଼ିଏଟଲି ପେମେଣ୍ଟ ଦିଆଯିବ।
ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ସହିତ ଗଞ୍ଜାମରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।